ଚଏସ୍ କରି ରଖିଛନ୍ତି କେଉଁ ବିଭାଗରେ କେଉଁ ଅଣ ଓଡ଼ିଆ ରହିଲେ କାମ ହେବ, ସେ ତାଙ୍କର କରୁଛନ୍ତି। ମୁଁ ସେଥିରେ ହସ୍ତକ୍ଷେପ କରିବାକୁ ଚାହୁଁନି, କାରଣ ମୁଁ ଦେଖୁଛି ମୋ ଏରିଆ କାମ ବଢ଼ିଆ କରୁଛନ୍ତି ସେ ଅଣ ଓଡ଼ିଆ ଅଫିସର ମାନେ। ରାସ୍ତା, ଡ୍ରେନ୍, ଏଇନା ଫ୍ଲାଇଓଭର ଆଉଛି, ରେଲୱେ ତାର ଲୋଡ଼ କରିସାରିଲାଣି, ଏପ୍ରିଲ 1 ଉଦ୍ଘାଟନ କରିବୁ। 4ଟା ରୋଡ଼କୁ ଦେଇଛନ୍ତି ହାରାହାରି 300 କୋଟି। ଆଉ ଶୁଣିଲେ ଆପଣମାନେ ଖୁସି ହେବେ, ଭୁବନେଶ୍ୱରରୁ ଜଟଣୀ ଯେଉଁ ଆମର ଅଛି ଦୟା ୱେଷ୍ଟ, ସେ କେନାଲରେ ପାଣି ପାଇପ୍ ପଡ଼ିବ, ପାଣି ଯିବ। ଉପରଟା ଚାରିଟିକିଆ ରୋଡ଼ ହେବ, ଗୋଟେ ଡ୍ରେନ୍ ହେବ, 2200 କୋଟି ଖର୍ଚ୍ଚ ହେବ। ଏ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ମାସକ ଭିତରେ ସର୍ଭେ କରି 2 ମାସ ଭିତରେ ଟେଣ୍ଡର ହେବ, 3 ମାସ ଭିତରେ କାମ ହେବ। ଭୁବନେଶ୍ୱରରୁ ପୁରା ସାନ୍ତରାପୁରଠୁ ବାହାରିବ, ବାହାରି ସିଧା ଯାଇ ପୁରା ଭୀମଟାଙ୍ଗି, ଭୀମଟାଙ୍ଗିରୁ ଜଟଣୀ, ଦୟା ୱେଷ୍ଟ କେନାଲ ଯେଉଁ ଯେଉଁ ବାଟ ଦେଇ ଯାଇଛି ସେଇ ବାଟ ଉପରେ ହେବ। ତଳେ ପାଇପ୍ ପଡ଼ିବ, ପାଣି ଯିବ କେନାଲରେ, ଉପରେ ରୋଡ଼ ହେବ, କରରେ ଡ୍ରେନ୍ ହେବ। 2600 କୋଟି ଟଙ୍କା ଖର୍ଚ୍ଚ ହେବ। ଏଷ୍ଟିମେଟ୍ ହେଇ କାର୍ଯ୍ୟ ଆରମ୍ଭ ହୋଇଛି। ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି, ଚିଫ୍ ଇଞ୍ଜିନିୟରକୁ ଧନ୍ୟବାଦ ଦେଉଛି, irrigation chief secretary, irrigation secretary, urban secretary, ଆମର ୱାର୍କ ସେକ୍ରେଟାରୀ, ସମସ୍ତେ ମିଳିତ ଭାବେ ଏ ପ୍ରୋଜେକ୍ଟଟା କାମ ହେବ। ମୁଁ ଧନ୍ୟବାଦ ଦେଉଛି।